ଆଜାଦି କି ପରିଭାଷା ପୁଛୋ ଉନ୍ ପଵିନ୍ଦୋକୋ..ଜୋ କଏଦ ହୈ ପିଞ୍ଜରେ ମେ, ବିନା କିସି ଜୁର୍ମ କେ। ସ୍ୱାଧୀନତା କାହାକୁ ବା ପସନ୍ଦ ନୁହେଁ? ଏହି ପୃଥିବୀରେ ଏମିତି କୌଣସି ପ୍ରାଣୀ ନାହାନ୍ତି ଯିଏ ମୁକ୍ତ ହେବାକୁ ଚାହାନ୍ତି ନାହିଁ। ଥରେ ଭାବନ୍ତୁ ତ, ଆପଣଙ୍କୁ ଯଦି ବନ୍ଦୀ କରାଯାଏ ତାହେଲେ କେମିତି ଲାଗିବ? କଷ୍ଟ ତ ଲାଗିବ, ତା ଛଡ଼ା ଆମେ ସେ ଦୁଃଖକୁ ଶବ୍ଦରେ ପ୍ରକାଶ କରିଦେଉ। କିନ୍ତୁ ଥରେ ଭାବନ୍ତୁ ତ ସେଇ ପଶୁପକ୍ଷୀଙ୍କ କଥା, ଯେଉଁମାନଙ୍କୁ ମଣିଷ ବନ୍ଦୀ କରି ରଖିଛନ୍ତି। ସେମାନେ ବି କଷ୍ଟ ପାଉଛନ୍ତି, ହେଲେ ନିଜ ଦୁଃଖକୁ ବୟାନ କରିପାରନ୍ତିନି। କିନ୍ତୁ ସେ କଥା ତ ଆମକୁ ହିଁ ବୁଝିବାକୁ ପଡ଼ିବ। କିନ୍ତୁ ଏକଥା ସତ ଯେ ମଣିଷ ସବୁ ଜୀବଜନ୍ତୁଙ୍କୁ ନିଜ ଅଧୀନରେ କରିନେଇଛି। ସେମାନେ ଅନ୍ୟ ଜୀବମାନଙ୍କୁ ଶୋଷଣ, ବ୍ୟବହାର ବି କରୁଛନ୍ତି। ଏଭଳି ପରିସ୍ଥିତିରେ ଥରେ ଭାବନ୍ତୁ, ଯଦି ସେମାନେ କୌଣସି କାରଣରୁ ସ୍ୱାଧୀନତା ପାଆନ୍ତି ତେବେ ସେମାନେ କେତେ ଖୁସି ହେବେ। ନିକଟରେ ସେମିତି ଏକ ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ପ୍ରଥମେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଭିଡିଓରେ ଦେଖିବାକୁ ମିଳିଛି ଯେ ରାସ୍ତାରେ ଖୋଲା ସ୍ଥାନରେ ରହିଛି ଏକ ଗାଡ଼ି। ସେଇ ଗାଡ଼ି ଭିତରେ ରହିଛନ୍ତି ହଜାର ହଜାର ପକ୍ଷୀ। ପରେ ସେଇ ପକ୍ଷୀମାନଙ୍କୁ କରାଯାଇଥିଲା ମୁକ୍ତ। ସ୍ୱାଧୀନତାର ଆନନ୍ଦରେ ସମସ୍ତ ପକ୍ଷୀ ଆକାଶରେ ଉଡ଼ି ବୁଲିଥିଲେ। ଏ ଦୃଶ୍ୟ କିଛି ସମୟ ଆପଣଙ୍କୁ ଭାବବିହ୍ୱଳ କରିବା ସହ ଖୁସି ବି ଦେବ। ଏହି ଭିଡିଓଟି ବୁଇଟେଙ୍ଗ ବିଡେନ୍ ନାମକ ଜଣେ ଟ୍ୱିଟର ୟୁଜରଙ୍କ ଦ୍ୱାରା ସେୟାର କରାଯାଇଛି, ଯାହାକୁ ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ଭାଇରାଲ ହୋଇଥିବା ଭିଡିଓରେ ପକ୍ଷୀମାନେ ନିଜ ଖୁସିକୁ କରୁଛନ୍ତି ସେଲିବ୍ରେଟ୍। ସେ ସମସ୍ତଙ୍କ ସାମ୍ନାରେ ନିଜର ଖୁସି ଜାହିର କରିଛନ୍ତି। ସୋସିଆଲ ମିଡିଆ ୟୁଜରଙ୍କୁ ଏହି ଭିଡିଓ ବେଶ୍ ପସନ୍ଦ ଆସିଛି। ଏହି ଭିଡିଓ ଦେଖିବା ପରେ ଲୋକମାନେ କମେଣ୍ଟ ବି ଦେଇଛନ୍ତି। କିଛି ଲେଖିଛନ୍ତି, ସ୍ୱାଧୀନତାରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ମୁକ୍ତ ହେବାକୁ ଚାହାନ୍ତି। ଜଣେ ୟୁଜର ଲେଖିଛନ୍ତି, ବହୁତ ସୁନ୍ଦର ଭିଡିଓ। ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଶୁଭ ସ୍ୱାଧୀନତା। Bureau report, Pramayee news7.com।